ଆଜି ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି ଏହି ବକ୍ସ। ଏହି ବକ୍ସରେ ରହିଛି ପୁରୁଣା ପଇସା। ତ କୁହାଯାଉଛି ଯେ ପୁରୁଣା ପଇସା ଗୁଡ଼ିକ ବିକ୍ରୟ ହେଉଛି ଏବଂ ଆପଣମାନେ ଖୋଜି ବୁଲନ୍ତୁ ବୋଲିକି ଆପଣଙ୍କୁ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ଦେଖିବାକୁ ମିଳୁଛି। ତ ସତରେ କ'ଣ ସେହି ପଇସା ଗୁଡ଼ିକ ବିକ୍ରୟ ହେଉଛି କି ଏବଂ ମୋ ପାଖରେ କେତେ ପୁରୁଣା ପଇସା ଅଛି, କେତେ ତମ୍ବା ପଇସା ଅଛି, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖେଇବି। ତ ଦେଖିପାରୁଥିବେ, ଏଥିରେ ମଧ୍ୟ ପଇସା ଅଛି। ତ ଏସବୁକୁ ମୁଁ ଅନବକ୍ସିଂ କରିକି ଦେଖେଇବି। ତ ଦେଖିପାରୁଥିବେ, ଲକ୍ କରାଯାଇଛି। ଆଉ କେଉଁଠାରେ ପଇସା ଗୁଡ଼ିକ ବିକ୍ରୟ କରିବେ, କେଉଁମାନେ ଆପଣଙ୍କୁ ପ୍ରଥମେ ଏହି ପଇସା ବିଷୟରେ କହିଥିଲେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବତେଇବି ଏବଂ ଏହା ରିଏଲ୍ ନା ଫେକ୍, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣାଇବି। ତ ପଇସା ଅଛି, ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରୁ ସବୁ କିଛି କନଫ୍ୟୁଜ୍ ଯେତେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା, ସବୁ ଦୂର ହୋଇଯିବ ବା ଚାଲିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ବକ୍ସ, ବାକ୍ସ। ତ ଦେଖିପାରୁଥିବେ, ଏଥିରେ ମଧ୍ୟ ପଇସା ଅଛି, ଦେଖିପାରୁଥିବେ। ତ ଏହା ହେଉଛି ଏହାର କି ବା ଚାବି। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଣ୍ଡ ଏହା ଲକ୍ ପଡ଼ିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲକ୍ ମଧ୍ୟ କରାଯାଇଛି। ତ ଦେଖିନିଅନ୍ତୁ, ଏହା ହେଉଛି ତାର ତାଲା। ସୋ ବର୍ତ୍ତମାନ ମୁଁ ଏହାକୁ ଓପନ୍ କରିକି ଦେଖାଉଛି। ତାପରେ ମୁଁ ପଇସା ଗୁଡ଼ିକ କ'ଣ ସବୁ ରହିଛି, ବକ୍ସଟିକୁ ଓପନ୍ କରିକି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଚାଲନ୍ତୁ ଓପନ୍ କରିନେବା। ତ କେତେ ପ୍ରକାରର ପଇସା ଆପଣମାନଙ୍କୁ ଦେଖିବାକୁ ମିଳିଯିବ, କେଉଁ କେଉଁ ସବୁ ପଇସା ବିକ୍ରୟ ଯିବ ବୋଲି କୁହାଯାଉଛି, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଦେଖିପାରୁଥିବେ, ଏଠାରେ ବକ୍ସଟିକୁ ଓପନ୍ କଲା ପରେ ପ୍ରଥମେ ମୋତେ ଦେଖିବାକୁ ମିଳିଯାଉଛି ଏଠାରେ ଦୁଇଟି ବକ୍ସ। ତ ଦେଖିପାରୁଥିବେ, ଏଥିରେ ମଧ୍ୟ ପଇସା ଅଛି। ତାପରେ ଏହାକୁ ରଖିଦେବା ସାଇଡ଼୍ରେ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଜନସନ୍ ବେବିର ଗୋଟେ ଅଛି, ଯେଉଁଟାକି ବଡ଼୍ସ ଥିଲା, ତ ଯେଉଁଟାକି କାନରେ ବା ଯାହାକି ସଫା କରିବା ପାଇଁ କିଛି ଏଥିରେ ବଡ଼୍ସ ଥାଏ। ତ ଦେଖିଥିବେ, ଏଥିରେ ମଧ୍ୟ ପଇସା ରହିଅଛି। ତ ଦୁଇଟି ବକ୍ସ ବାହାରିଲା। ତାପରେ ରହିଛି ଏଥିରେ ଗୋଟେ ପର୍ସ। ତ ଦେଖିପାରୁଥିବେ, ଏଠାରେ ମୋର ମାଆର ଫଟୋ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୋର ମାଆର ଫଟୋ ରହିଛି ଏଥିରେ ପର୍ସରେ। ଏହା ମୋର ପର୍ସ ଅଟେ। ତାପରେ ଏଥିରେ ଜରିରେ କିଛିଟା ରଖିଛନ୍ତି। ତାପରେ ଦେଖନ୍ତୁ, ଏହା ହେଉଛି ଗୋଟିଏ ପଥର, ଯେଉଁଟାକି ଉତ୍ତରାଖଣ୍ଡ ନେପାଳ ବର୍ଡ଼ରରୁ ଅଣାଯାଇଥିଲା କାଳୀ ନଦୀରୁ। ତ ଆପଣମାନେ ଯଦି କାଳୀ ନଦୀ ଜାଣିନାହାନ୍ତି, ସର୍ଚ୍ଚ କରିକି ଦେଖିପାରିବେ। ତାପରେ ଦେଖନ୍ତୁ, ଏଠାରେ ଅଛି ଗୋଟିଏ ହାତୀ ଦାନ୍ତ। ତ I think ହଁ, ହାତୀ ଦାନ୍ତ ଅଛି। ନାଇଁ, ହାତୀ ଦାନ୍ତ ନୁହେଁ, କେଉଁଠାରୁ ଆମେ ହାତୀ ଦାନ୍ତ ପାଇବୁ? ତ ତାହା ନୁହେଁ। ତାପରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଏହା ଗୋଟେ ଅଛି ଯାହାକି ଦୀପ। ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ ରହିଛି? ଗୋଟେ ମାଲି ରହିଅଛି, ମୋର ମାଆର ଅଟେ। ତ ଏହାକୁ ରଖିଦେବା। ତାପରେ ଆଉ କ'ଣ ଅଛି? ତ ଦେଖନ୍ତୁ, ଗୋଟେ ଜରି ଅଛି। ତାପରେ ଏଥିରେ ମଧ୍ୟ କିଛି ପଇସା ରହିଅଛି, ପୁରୁଣା ପଇସା। ତାପରେ ଗୋଟେ ମାଚିସ୍ ରହିଅଛି। ତ ଦେଖିପାରୁଥିବେ, ତ କ୍ୟାମଲ୍ ଆଣ୍ଡ ଏଠାରେ ଦେଖନ୍ତୁ ଗୋଟେ ମାଛ ଅଛି। ତ ଏହାକୁ ମଧ୍ୟ ସାଇଡ଼୍ରେ ରଖିଦେବା। ତାପରେ ଦେଖନ୍ତୁ, ଏଥିରେ ଗୋଟେ USB cable ଥିଲା। ତାପରେ ଏଥିରେ ରହିଛି ପଇସା। ତାପରେ କିଛି କଲା କଲା ସୂତା ରହିଛି, କପଡ଼ା ରହିଛି ତାବିଜ ବାନ୍ଧିବା ପାଇଁ। ତାପରେ ଏଠାରେ ଗୋଟେ ବହୁତ ସୁନ୍ଦର ଜିନିଷ ରହିଛି। ତ ଦେଖିପାରୁଥିବ, ଏହା ହେଉଛି କିରାଟି। ପୁରୁଣା ସମୟରେ ଏହାକୁ ରଖାଯାଉଥିଲା ପଇସା ରଖିବା ପାଇଁ। ତ ଦେଖିପାରୁଥିବେ, ଏଥିରେ ଗ୍ଲୋବ୍ ଭଳି ଦେଖାଯାଉଛି, ବାଟି ଭଳି। ତ ଏହା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତାପରେ ଦେଖନ୍ତୁ, ଏଠାରେ ରହିଛି ଏଥିରେ ଲଣ୍ଡନର ଗୋଟେ ନେଲ୍ କଟର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲଣ୍ଡନ ବ୍ରାଣ୍ଡିଂ ଦିଆଯାଇଛି। ତାପରେ ଦେଖନ୍ତୁ ଆଉ କ'ଣ ରହିଛି। ତ ଏଥିରେ ରହିଛି ମାଳି। ତ ଦେଖିପାରୁଥିବେ, ଏଠାରେ ମାଳି ରହିଛି। ତାପରେ ପୁଣି ଥରେ ଗୋଟେ ନେଲ୍ କଟର ରହିଛି ଆଣ୍ଡ ଏଠାରେ କିଛି ପଇସା ରହିଛି। ତ ଏହି ପଇସା ଗୁଡ଼ିକ ଆଉ ଏଠାରେ ଗୋଟେ ତମ୍ବା, ଯେଉଁ ଚକ୍ରି ତିଆରି କରାଯାଏ, ତାବିଜ ତିଆରି କରାଯାଏ, ଏହାକୁ ବ୍ୟବହାର କରାଯାଇଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏସବୁ ହେଉଛି ନୂଆ ପଇସା। ବର୍ତ୍ତମାନ ମଧ୍ୟ ଏହି ପଇସା ଗୁଡ଼ିକ ଚଲୁଛି, କିନ୍ତୁ ଏଠାରେ ଗୋଟେ ତମ୍ବା ପଇସା ଅଛି। ତ ଦେଖନ୍ତୁ, ଏହା ହେଉଛି ଗୋଟେ ତମ୍ବା ପଇସା। ତ ଗୋଟେ ପୁରୁଣା ପଇସା, କେତେ ମସିହାର ତାହା ଲେଖାଯାଇନି। ୱାନ୍ କ'ଣ ଲେଖା ହୋଇଛି? 1901 ମସିହାର ପଇସା। ଏହା ହେଉଛି 1901 ମସିହାର ପଇସା। ତାପରେ ସବୁ ବର୍ତ୍ତମାନ ସମୟର ପଇସା ତ ଦେଖିପାରୁଥିବେ। ତ ଏହା ହେଉଛି ବର୍ତ୍ତମାନ ସମୟର ପଇସା। ତ ଫ୍ରେଣ୍ଡସ୍, ଏହା ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖିନେବା ରିଏଲ୍ ପଇସା, ଯେଉଁଟାକି ବର୍ତ୍ତମାନ ସମୟରେ ବିକ୍ରୟ ହେଉଛି ବୋଲି କୁହାଯାଉଛି। ତ ଏହା ସବୁ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ପ୍ରଥମେ ଏହି ଡବାଟିକୁ ଖୋଲି ନେବା। ତ ଦେଖନ୍ତୁ, ଏହି ଡବାଟିକୁ ଖୋଲିକରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ପ୍ରକାର ପଇସା ରହିଛି। ତ ଦେଖନ୍ତୁ, ଏଥିରେ ମଧ୍ୟ ନୂଆ ପଇସା ସବୁ ରହିଛି। ତ ଆପଣ ଦେଖିପାରୁଥିବେ, ଏସବୁ ହେଉଛି ନୂଆ ପଇସା, ଏଥିରେ କୌଣସି ମଧ୍ୟ ପୁରୁଣା ପଇସା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସବୁ ନୂଆ ପଇସା। ତ ଏସବୁକୁ ମଧ୍ୟ ମୁଁ ଏଥିରେ ରଖିଦେଉଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆପଣମାନଙ୍କୁ ପୁରୁଣା ପଇସା ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କେଉଁଠାରେ ସେ ପୁରୁଣା ପଇସା ରହିଅଛି। ତ ଏଥିରେ ତ ସବୁ ନୂଆ ପଇସା ଅଛି। ତାପରେ ଦେଖନ୍ତୁ, ଏଥିରେ କେଉଁ ପ୍ରକାର ପଇସା ଅଛି।
ତ ଏଥିରେ ସବୁ 2 ଟଙ୍କି ରହିଛି ଭାରତ ଚିହ୍ନର। ତ ଦେଖିପାରୁଥିବେ, ଏହା ହେଉଛି ଭାରତର ସବୁ 2 ଟଙ୍କି ପଇସା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତା ସହିତ 20 ପଇସା କି 10 ପଇସା ଗୋଟେ ଅଛି। ତ 10 ପଇସା ଗୋଟେ ଅଛି। ତ ଦେଖିପାରୁଥିବେ, ଏହା ହେଉଛି ଗୋଟେ ପୁରୁଣା ପଇସା। ତ ଦେଖିନିଅନ୍ତୁ। ତାପରେ ଏଥିରେ ମଧ୍ୟ କିଛିଟା ରହିଅଛି। ତ ଏଠାରେ ରହିଅଛି ଗୋଟେ ଡକ୍ଟର ବି ଆର୍ ଅମ୍ବେଦକରର ପଇସା। ତ ଦେଖିପାରୁଥିବେ, ଏଠାରେ ଆମର ସମ୍ବିଧାନ ଲେଖକ ଅଛନ୍ତି। ତାପରେ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ଭାରତ ପଇସା ଅଛି, କେଉଁ କେଉଁ ପଇସା ଏଥିରେ ରହିଅଛି। ଏବଂ ଏଠାରେ ଗୋଟିଏ ରହିଅଛି 10 ପଇସା। 10 ପଇସା ଦୁଇଟି ଅଛି, ଆଉ ସବୁ 2 ଟଙ୍କି ରହିଅଛି। ତ ବର୍ତ୍ତମାନ ଦେଖିନେବା ଅନ୍ୟ ପଇସା ଗୁଡ଼ିକ। ସୋ ବ୍ଲର୍ ହୋଇଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ମେନ୍ ଡବାଟି, ଯେଉଁଥିରେ କି ବର୍ତ୍ତମାନ ପଇସା ରହିଅଛି, ତମ୍ବା ପଇସା ଗୁଡ଼ିକ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ତ ଏଥିରେ ଅଛି ସବୁ ତମ୍ବା ପଇସା। ତ ଦେଖନ୍ତୁ, ଏହା ଗୋଟେ ହେଉଛି ପଇସା। ତ ଦେଖିପାରୁଥିବେ, ଏଠାରେ ତ ଗୋଟେ ମୁଣ୍ଡ ଛାପ ଅଛି। ତାପରେ ଏହା ଅଛି 1907 ନା 1901ର ମସିହାର ପଇସା। ତାପରେ ଏହା ଗୋଟେ ପଇସା ରହିଅଛି, ତମ୍ବା ପଇସା। ତାପରେ 10 ପଇସା ରହିଅଛି। ତାପରେ ଗୋଟେ ବହୁତ ପୁରୁଣା ପଇସା, 2 ପଇସା। ତ ଦେଖନ୍ତୁ, ଏଠାରେ 2 ପଇସା ମଧ୍ୟ କେମିତି ଦେଖାଯାଉଛି, ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହା କେତେ ମସିହା? 1920, 1920 ନା କେତେରେ ଅଛି? ହଁ, 1920 ମସିହା। ତାପରେ ଦେଖନ୍ତୁ, 20 ପଇସା ଅଛି। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଘୋଡ଼ା ଦୌଡ଼ୁଥିବାର ପଇସା ହେଉଛି 1950 ମସିହାର। ତ ଏହା ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ 1 ପଇସା, 1 ପଇସା, ଯେଉଁଟାକି ଇଂରେଜ ଶାସନ ସମୟର ପଇସା। ତାପରେ ଦେଖନ୍ତୁ, ଏସବୁ ଇଂରେଜ ଶାସନର ପଇସା। ବର୍ତ୍ତମାନ ଦେଖିନିଅନ୍ତୁ ଗୋଟେ ବହୁତ ବଢ଼ିଆ ପଇସା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ତ ଏହା ହେଉଛି ଗୋଟେ ବଳଦ ଧରୁଥିବାର, ହଳ କରୁଥିବାର ପଇସା। ତ ଦେଖିପାରୁଥିବେ, ଏଥିରେ ମସିହା ନାହିଁ। ତ ଦେଖିନିଅନ୍ତୁ, ଏଠାରେ ମସିହା ଦିଆଯାଇ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅଛି ପଇସା, ମୁଁ ଦେଖାଇ ଦେଉଛି, 2 ପଇସା। ତ ଦେଖନ୍ତୁ, ତ ଏହା ମଧ୍ୟ ପୁରୁଣା ପଇସା ଅଟେ। ତାପରେ ଦେଖନ୍ତୁ, ଏଠାରେ ଭାରତ ମାତାର ପଇସା ଅଛି। ତାପରେ 25 ପଇସା ଏଠାରେ ରହିଅଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମଧ୍ୟ 25 ପଇସା ରହିଅଛି। ତାପରେ 1 ପଇସା ମଧ୍ୟ ରହିଅଛି। ତ ଦେଖିପାରୁଥିବେ। ତାପରେ ଏଠାରେ ଦେଖିପାରୁଥିବେ, ଏସବୁ ହେଉଛି ତମ୍ବା ପଇସା। ଏହା ହେଉଛି ତମ୍ବା ପଇସା। ତ ଦେଖିପାରୁଥିବେ, ତ ଏଠାରେ ଗୋଟେ ତମ୍ବା ପଇସା ଅଛି, ବିଧାନସଭାର ଚିତ୍ର ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତ କ୍ଲିଅରଲି। ତ ଦେଖିପାରୁଥିବେ, ଏହା ବିଧାନସଭାର ଚିତ୍ର ରହିଅଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କଣା କରାଯାଇଛି ଏହାକୁ। ତାପରେ ଦେଖନ୍ତୁ, ତମ୍ବା ପଇସା ଅଟେ ତାହା ମଧ୍ୟ। ଏଠାରେ ମଧ୍ୟ ଗୋଟେ ତମ୍ବା ପଇସା ଅଛି। ତ ଦେଖିପାରୁଥିବେ, ତ ଏସବୁ ତମ୍ବା ପଇସା। ଏହା ବି ତମ୍ବା ପଇସା। ଏହା ହେଉଛି 25 ପଇସା, ପୁରୁଣା 25 ପଇସା। ତାପରେ 10 ପଇସା। ତାପରେ ଦେଖନ୍ତୁ, ଏଠାରେ ତମ୍ବା ପଇସା ଘୋଡ଼ା ଦୌଡ଼ୁଥିବାର। ତାପରେ ଏଠାରେ ମଦର ଟେରେସାର ଗୋଟେ ବହୁତ ସୁନ୍ଦର ପଇସା ଅଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ତମ୍ବା ପଇସା ରହିଅଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 1 ପଇସା, 2 ପଇସା ରହିଅଛି, ଏସବୁ ପଇସା ରହିଅଛି। ତ ବର୍ତ୍ତମାନ ଜାଣିନେବା ଯେ ଏସବୁ ପଇସାକୁ କେଉଁଠାରେ ବିକ୍ରୟ କରିବେ ଏବଂ ଏସବୁ ବିକ୍ରୟ ଯିବ ନା ନାହିଁ, 25 ପଇସା, ଏସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହୁଛି। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ ବହୁତ ସାରା ଆପଣଙ୍କୁ ପୁରୁଣା ପଇସା ଦେଖେଇଲି, ତା ସହିତ ତମ୍ବା ପଇସା ଗୁଡ଼ିକ ମଧ୍ୟ ଦେଖେଇଲି। ତ ବର୍ତ୍ତମାନ କଥା ହେବା ଯେ ଏହି ପଇସା ଗୁଡ଼ିକ ବିକ୍ରୟ ହେବ କି, କିମ୍ବା ଆପଣଙ୍କ ପାଖରେ ହନୁମାନ ପଇସା କିମ୍ବା ପୁରୁଣା ନୋଟ୍ ଗୁଡ଼ିକ ଅଛି, ସେସବୁ ବିକ୍ରୟ ହେବ କି, କିଏ କିଣିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଓଡ଼ିଶାର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଦେଖେଇଥିଲେ, ତ ତାର ନାଁ ମଧ୍ୟ ମୁଁ ସିଧାସଳଖ ନେଇଯାଉଛି ଆପଣଙ୍କୁ। କନକ ନ୍ୟୁଜ୍, ତାପରେ ଓଟିଭି, ଏହିସବୁ ଆପଣଙ୍କୁ ଯାହାକି ଏହିସବୁ ପଇସା ବିକ୍ରୟ ହୋଇଛି ବୋଲିକି ଆପଣଙ୍କୁ ଟିଭିରେ ଦେଖେଇଥିଲେ। ତ ଏଠାରେ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଆପଣଙ୍କୁ ଦେଖେଇଥିଲେ, ତାଙ୍କୁ ମେଲ୍ କରନ୍ତୁ କିମ୍ବା ତାଙ୍କର ଓନର୍ଟିକୁ ମେଲ୍ କରନ୍ତୁ ଏବଂ କହନ୍ତୁ ଯେ ମୋ ପାଖରେ ଏହିସବୁ ପଇସା ଅଛି, ଆପଣ ହିଁ ପ୍ରଥମେ ଦେଖେଇଥିଲେ, ଆସନ୍ତୁ ମୋ ପାଖରୁ କିଣି ନିଅନ୍ତୁ, ମୋତେ 2 ଲକ୍ଷ 3 ଲକ୍ଷ ଟଙ୍କା, ମୋ ପାଖରେ 1 ଟଙ୍କି 2 ଟଙ୍କି ଏମିତି ଅଛି, ନେଇଯାଆନ୍ତୁ ବୋଲିକି ଆପଣ କୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ସତ୍ୟଟା କ'ଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଯଦି ବି ଆପଣଙ୍କ ପାଖରେ ଏହିସବୁ ପଇସା ଅଛି, ତାହେଲେ ତାହା ବିକ୍ରୟ ହେବ ନାହିଁ। ସେସବୁ ଫେକ୍ ଅଟେ, ଆପଣଙ୍କୁ ବୋକା ବନାଇବା ପାଇଁ। ଆପଣ ଜାଣିଥିବେ, ଗାଁ ଗହଳିର ଲୋକମାନେ ପଇସା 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 ବୋଲିକି ତାଙ୍କର ଖୋଜି ବୁଲିବେ ଏବଂ ତାଙ୍କର ଟାଇମ୍ଟିକୁ ୱେଷ୍ଟ କରିବେ ବା ନଷ୍ଟ କରିବେ। ତାଙ୍କର ଧନ୍ଦା ବାଡ଼ି ସବୁକୁ ଛାଡ଼ି ଦେଇକି ସେମାନେ ପଇସା ଖୋଜି ବୁଲିବେ, କିଏ କ'ଣ ଖୋଜି ବୁଲିବ, ଏଇସବୁ ବିକ୍ରୟ ହେଉଛି, ସେଇ ସବୁ ବିକ୍ରୟ ହେଉଛି ବୋଲିକି ଖୋଜି ବୁଲିବେ ଏବଂ ତାଙ୍କର ଟାଇମ୍ଟିକୁ ୱେଷ୍ଟ କରିବେ। ତ ଜାଣିଥିବେ, ଏକା ସାଙ୍ଗେ ଧନୀ ହୋଇଯିବୁ, ଏକା ସାଙ୍ଗେ ପଇସା ମିଳିଯିବ ବୋଲିକି ଗାଁ ଗହଳିର ଲୋକମାନେ ବହୁତ ଶ୍ରଦ୍ଧା ହୋଇଯାଇଥାନ୍ତି, ଯଦି ଖୁସି ହୋଇଯାଇଥାନ୍ତି। ତ ଏସବୁ ଫେକ୍ ଅଟେ ଫ୍ରେଣ୍ଡସ୍। ଇବେ ତାପରେ ଏସବୁ ତାଙ୍କର ୱେବସାଇଟ୍ଟିକୁ ଟ୍ରାଫିକ୍ ନେବା ପାଇଁ, ଲୋକମାନେ ସେ ୱେବସାଇଟ୍ଟିକୁ ଦେଖିବା ପାଇଁ ଏସବୁ ବୁଦ୍ଧି କରୁଛନ୍ତି। ଇଣ୍ଡିଆ ମାର୍ଟ, ଇବେ ଏମାନେ କ'ଣ କରୁଛନ୍ତି? ଆମର ୱେବସାଇଟ୍ଟିକୁ ଆସିବେ, ଫଟୋଟିକୁ ଅପଲୋଡ଼ କରିବେ, ଦେଖେଇବେ ଦେଖେଇବେ, ତାପରେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଦେଲେ ଯେ ପଇସା ସବୁ ବିକ୍ରୟ ହେଉଛି, ବିକ୍ରୟ ହେଉଛି। ତ ଫ୍ରେଣ୍ଡସ୍, ଯିଏ ବିକ୍ରୟ ହେଉଛି ବୋଲିକି କହୁଛି, ତାକୁ କୁହନ୍ତୁ ଯେ ଭାଇ, ତୁ ଆ ନିଜେ ଏବଂ ପଇସା ନେଇକି ଯା, ମୋ ଘରକୁ ତୁ ପଇସା ଆଣିକି ଆ, ତୋତେ ମୁଁ ଦେବି ହିଁ ଦେବି ବୋଲିକି ଆପଣ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣଙ୍କୁ ବୋକା ବନାଯିବ। ପ୍ରଥମେ ଆପଣଙ୍କ ଡକୁମେଣ୍ଟ ସବୁ ନିଆଯିବ, ଡକୁମେଣ୍ଟଟିକୁ ଗଲତ ଇସ୍ତେମାଲ କରାଯିବ, ଖରାପ କାର୍ଯ୍ୟରେ ବ୍ୟବହାର କରାଯିବ। ତା ସହିତ ଆପଣଙ୍କୁ ପଇସା ମଗାଯିବ, ଏଥିପାଇଁ ଏହା ବିକ୍ରୟ କରିବା ପାଇଁ ଏତେ ଟଙ୍କା ଦରକାର ପଡ଼ିବ, ଏମିତି ହେବ, ସେମିତି ହେବ, ସେମିତି ହେବ ବୋଲିକି ଆପଣଙ୍କୁ ସବୁ ପଇସା ନେଇଯିବେ। ତା ସହିତ ଯିଏ ବି କିଣିବାକୁ ଆସିବା ଲୋକ, ତ ସେ ଆପଣଙ୍କୁ ସବୁ ବୋକା ବନେଇକି ଆପଣଙ୍କ ଠାରୁ ପଇସା ହଡ଼ପ କରିନେଇଯିବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ। ସୋ ଆପଣମାନେ ଜାଣିପାରୁଥିବେ। ତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପଇସା ବିକ୍ରୟ ହେଉନି, ଆପଣମାନଙ୍କୁ ଟିଭି ଚ୍ୟାନେଲ୍ ଗୁଡ଼ିକ ବୋକା ବନାଉଛନ୍ତି ଏସବୁ ଭିଡ଼ିଓ ବନେଇକି। ତ ଏଠାରେ ସତ କହିବା ପାଇଁ ଏବଂ ଦେଖାଇବା ପାଇଁ ମୁଁ ଭିଡ଼ିଓଟି ବନେଇଥିଲି। ମୋ ପାଖରେ ମଧ୍ୟ ପଇସା ଅଛି, ଆପଣମାନଙ୍କର ପାଖରେ ମଧ୍ୟ ପଇସା ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବହୁତ କମେଣ୍ଟ କରି କହନ୍ତି ଯେ ମୋ ପାଖରେ ଅଛି, ମୋ ପାଖରେ ଅଛି। ତ ମୋ ପାଖରେ ବି ଅଛି। ଆପଣମାନେ ଚାହୁଁଥିଲେ, ଯଦି କିଣିବାକୁ ଚାହୁଁଥିଲେ ନେଇଯାଆନ୍ତୁ। ତ ଓଟିଭିକୁ ଏବଂ କନକ ନ୍ୟୁଜ୍କୁ ମୁଁ ଅନୁରୋଧ କରୁଛି, ମୋ ପାଖରେ ବହୁତ ସାରା ପଇସା ଅଛି, ଆସନ୍ତୁ ଏବଂ ମୋ ପାଖରୁ ନେଇଯାଆନ୍ତୁ। ଏବଂ ମୋର ଭିଡ଼ିଓ ଦେଖୁଥିବା ଲୋକମାନେ ମୋତେ ବହୁତ କମେଣ୍ଟ କରୁଛନ୍ତି, ସେମାନେ ମୋତେ ପଇସା ଦେଇଦେବେ, ମୁଁ ଆପଣମାନଙ୍କୁ ଦେଇଦେବି। ସୋ ଏତିକି ହିଁ କହିବାକୁ ଚାହୁଁଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଆପଣ କୌଣସି ବେକାର କାର୍ଯ୍ୟ କରନ୍ତୁ ନାହିଁ। ନିଜର ପରିଶ୍ରମ କରିକି ନିଜେ ପଇସା କମାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏମିତି ପଇସା ବିକ୍ରୟ କରିକି ଧନୀ ହୋଇଯିବି ବୋଲିକି ଆପଣ ଯାହାକି ମନରେ ଏହି ଆଶା ରଖନ୍ତୁ ନାହିଁ ଏବଂ ବେକାର ବେକାର ଆପଣ ଟାଇମ୍ଟିକୁ ୱେଷ୍ଟ କରିକି ଏଣେ ତେଣେ ପଇସା ଖୋଜି ବୁଲନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ଅଛି ତାହା ରଖିଥାନ୍ତୁ, ଯାହାକି ତାହା ଗୋଟେ ସ୍ମୃତି ହୋଇକି ରହିଥିବ। ସୋ ରହୁଛି friends, take care and bye. Jay Hind, Vande Mataram.